ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ। ଏଇଟା ଘଟିଛି ଜଗତସିଂହପୁର ସଦର ଉପଖଣ୍ଡ ସୁକନ୍ୟା ହସ୍ପିଟାଲରେ, ଯାହାକି ଖେରସରେ ସୁକନ୍ୟା ହସ୍ପିଟାଲ ଜଗତସିଂହପୁର। ଏଇଟା କେଉଁ ନୂଆ କଥା ନୁହଁ। ଏମିତି ବାରମ୍ବାର ଛତୁ ଫୁଟିଲା ଭଳି ମେଡ଼ିକାଲ ନର୍ସିଂହୋମ ହୋଇଥିବା ବେଳେ 10ରୁ 15 ଉର୍ଦ୍ଧ୍ୱ ନର୍ସିଂହୋମ ଏଇଠି ବାରମ୍ବାର ପ୍ରତିବର୍ଷ କିଛି ନା କିଛି ଘଟଣା ଘଟେ, ଅନେକ ରୋଗୀ ମରନ୍ତି, ଆଉ ତାକୁ କିଛି ଦିନ ପରେ ଚାପି ଦିଆଯାଏ। ପୁଣି ସେମାନେ ରୋଗୀଙ୍କ ଆଟେଣ୍ଡାଣ୍ଟକୁ ଶୋଷଣ କରିବା ଆଉ ରୋଗୀଙ୍କୁ ମାରଣ କରିବା। ତେଣୁ ବର୍ତ୍ତମାନ ଆମେ ଯେଉଁ କଥା କହିବାକୁ ଯାଉଛୁ, ହସ୍ପିଟାଲର ନାଁ ହେଉଛି ସୁକନ୍ୟା, ଆଉ ଡାକ୍ତର ହେଉଛନ୍ତି ଜଣେ, ମାଲିକ ହେଉଛନ୍ତି ଜଣେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ଡାକ୍ତର, ଆଉ ଜଣେ ହେଉଛନ୍ତି ମେଡ଼ିକାଲ ଅଫିସର, ମଣିଜଙ୍ଗା ସିଏସ୍ସିର ମେଡ଼ିକାଲ ଅଫିସର। ତେଣୁ ଏଠି ଶଳା ଭିଣେଇଙ୍କ ସଲା ସୂତ୍ରରେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କାଗଜପତ୍ର ନଥାଇ ଚାଲିଥିଲା ହସ୍ପିଟାଲ। ଏମିତି କିଛି ଦିନ ତଳେ ଆପଣ ସାଇ ଶ୍ରଦ୍ଧା କଥା ଦେଖିଥିବେ। ତେଣୁ ଏମିତି ଅନେକ ଘଟଣା ଜଗତସିଂହପୁରରେ ଘଟିଛି। ଅନେକ ରୋଗୀ, ଅନେକ ପ୍ରସୂତି ମୃତ୍ୟୁବରଣ କରିଛନ୍ତି। ଏ ଘଟଣାକୁ ନେଇ ଅନେକ ତୁମ୍ବି ତୋଫାନ ହୋଇଛି, କିନ୍ତୁ ତାପରେ ବି ସୁଧୁରୁନି ବ୍ୟବସ୍ଥା। ନାହିଁ ସେମାନଙ୍କ ପାଖରେ ଆନୁଷଙ୍ଗିକ ଯନ୍ତ୍ରପାତି ନାହିଁ, ସେଭଳି ଅଭିଜ୍ଞ ଡାକ୍ତରଙ୍କ ଅଭିଜ୍ଞତା। ଡାକ୍ତରଙ୍କ ଅନୁପସ୍ଥିତିରେ ନର୍ସ ହେଉ ବା କୌଣସି କର୍ମଚାରୀ ହୁଅନ୍ତୁ, ପେସେଣ୍ଟକୁ କାଟିଦେବା ଏବଂ ସେମାନେ ମଲା ପରେ ମୃତ ଶବକୁ କଟକ ରେଫର କରିବା ଏଠି ଗୋଟେ ଚିରାଚରିତ ଅଭ୍ୟାସରେ ପରିଣତ ହୋଇଛି। ତେଣୁ ବର୍ତ୍ତମାନ ଆମେ ଯେଉଁ କଥା କହୁଛୁ, ସୁକନ୍ୟା ହସ୍ପିଟାଲରେ ଗତକାଲି ପ୍ରସୂତିଙ୍କ ମୃତ୍ୟୁବରଣ, ଦ୍ୱନ୍ଦ୍ୱ ଗାଁର ସୁଶ୍ରୀ ସଙ୍ଗୀତା ସାହୁ, ଯିଏକି ଗତ ମାନେ ଆଡ଼ମିସନ୍ ହୋଇଥିଲେ ସୁକନ୍ୟା ହସ୍ପିଟାଲରେ ଏବଂ ସୁକନ୍ୟା ହସ୍ପିଟାଲରେ ତାଙ୍କର ଚିକିତ୍ସା ଅବହେଳାରୁ ଯାହାକି ଅଭିଯୋଗ କରିବା କଥା, ମାନେ ମୃତକଙ୍କ ପରିବାର ଅଭିଯୋଗ କରିବା କଥା, ତାଙ୍କ ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ଡବଲ ଡୋଜ୍ ଆନାସ୍ଥେସିଆ ଦେଇ ରୋଗୀଙ୍କୁ ନିସ୍ତେଜକ ଡବଲ ଡୋଜ୍ ଦେଇକି ତାଙ୍କୁ ମାରିଦେଲେ। ମାରିଦେଲା ପରେ ମୃତକଙ୍କୁ ଫରୱାର୍ଡ଼ କଲେ କଟକ। ସବୁବେଳେ ଶବକୁ ଫରୱାର୍ଡ଼ କରିବା ଏବଂ ରୋଗୀଙ୍କ ଆଟେଣ୍ଡାଣ୍ଟକୁ ଶୋଷଣ କରିବା, ରୋଗୀଙ୍କୁ ମୃତ୍ୟୁମୁଖକୁ ଠେଲିଦେବା, ଅଭିଜ୍ଞତା ନଥିବା କର୍ମଚାରୀଙ୍କୁ ନେଇକରି କାଟିଦେବା, ଏଇଟା ହେଉଛି ଚିରାଚରିତ ଘଟଣାରେ ପରିଣତ ହେଲାଣି। ଜଗତସିଂହପୁରରେ ଛତୁ ଫୁଟିଲା ପରି ଫୁଟିଥିବା ବିଭିନ୍ନ ପ୍ରାଇଭେଟ ନର୍ସିଂହୋମରେ। ତେଣୁ ତାଙ୍କ ସ୍ୱାମୀ ଏଇଠି ଅଛନ୍ତି। କ'ଣ ଭାଇ, କ'ଣ ଥିଲା ଆପଣଙ୍କ ଅଭିଯୋଗ, କ'ଣ ହେଇଛି? ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଶକ୍ତି ପ୍ରସାଦ ଭୋଳ।
ହଁ, ଗାଁ?
ମୋ ସ୍ତ୍ରୀ ନାଁ ହଉଛି ସୁଶ୍ରୀ ସଙ୍ଗୀତା ସାହୁ। ମୋ ଗାଁ ହଉଛି ଦେନ୍ଦୁଅ। ମୋ ସ୍ତ୍ରୀଟାକୁ ମାରିଦେଲା, ଗୋଟେ ଇଞ୍ଜେକ୍ସନ ଦେଲା, ଡବଲ ଡୋଜ ମାରିଦେଲା। ମୁଁ ନ୍ୟାୟ ଚାହୁଁଛି, ମତେ ନ୍ୟାୟ ଦିଅନ୍ତୁ।
କ'ଣ କେମିତି ମାରିଲେ? କେବେ ଆଡମିସନ, କୋଉଦିନ ଆପଣଙ୍କର?
ମୁଁ କାଲି 7ଟା ବେଳେ କରିଥିଲି।
ସକାଳ 7ଟା?
ସକାଳ 7ଟା 10ରେ। 7:30 ବେଳକୁ କହିଲେ ନର୍ମାଲ ଡେଲିଭରି କରିବି, ନର୍ମାଲ ଡେଲିଭରି କରିବି। ତାର 2 ମିନିଟ୍ ପରେ କହିଲେ ପିଲା ପେଟରେ ଝାଡ଼ା କରିଦେଇଛି, ପେଟ ତାର ଭାରି ହଉଛି, ଆଉ ପେନ୍ ସମ୍ଭାଳି ପାରିବ ନାହିଁ, ମୁଁ ସିଜରିଂ କରିବି। ସୁକାନ୍ତ କୁମାର ଦଳେଇ ଡାକିକି କହିଲା ମତେ।
ସୁକାନ୍ତ ଦଳେ କିଏ? Jagatsinghpur medical doctor?
Sukanya hospital doctor.
Sukanya hospital doctor. ସେ ଏବେ କୋଉଠି କାର୍ଯ୍ୟରତ, କୋଉଠି?
ସୁକନ୍ୟା ହସ୍ପିଟାଲରେ।
ନାଇଁ, ଜଗତସିଂହପୁର ମେଡିକାଲରେ ଅଛନ୍ତି କି?
ମୁଁ ସେଇଟା ଜାଣିନି ସାର୍।
ଜାଣିନାହାନ୍ତି। ହଁ, ସେଇଠୁ ତାପରେ କ'ଣ ହେଲା?
କହିଲା ମୁଁ ନେଇକି ଅପରେସନ କରିବି, ସିଜରିଂ। ମୁଁ କହିଲି, ସାର୍, ମୋ ପେସେଣ୍ଟର ଭଲ କଣ୍ଡିସନ ଅଛି ତ, କିଛି ଅସୁବିଧା ହବନି ନା? ନାଇଁ, କିଛି ନାହିଁ, ସବୁ ଅପରେସନ ହେଲେ ଠିକ୍ ହେଇଯିବ। ଏତିକି କହିକି ଓଟିକି ନେଲେ। ସାଲାଇନ୍ ଚାଲିଥିଲା, ମୁଁ ଦେଖିଛି। ମୋ ସ୍ତ୍ରୀ କାନ୍ଦୁଥିଲା, ମୁଁ ଦେଖୁଛି। ମୋତେ ଛାଡ଼ିଲେ ନାହିଁ, ମୋ ମାଆକୁ ଛାଡ଼ିଦେଲେ। ସିଏ ଆଉଁସିକି ଆସିଲା। ନର୍ସ ତାଙ୍କର ଗୋଟେ ଲେଡି ନର୍ସ ଗୋରା ହେଇକି ଗେଟ ମାଇକ୍ ଗୋଟେ ଧକ୍କା ମାରିଲା, କହିଲା, ଚାଲ ଏଠୁ, ଆମେ ଉଠେଇକି ନେବୁ, ଏଠି ବଞ୍ଚି ପାରିବ ନାହିଁ। ଉଠେଇକି ନେବା ଭିତରେ ତା ମୋ ମା ସହିପାରିଲାନି, ପୁଣି ଥରେ ଗଲା, ତାକୁ କବାଟ ତାଙ୍କ ଗେଟ୍ ପାଖରେ ଟିକେ ବଳିକି ଅନେଇଛି, ତାକୁ ବସେଇ ଦେଇଛନ୍ତି, ବସେଇ ଦେଇଛନ୍ତି। ବସିଛି ସିଏ, ଡେରି ହେଇକି ଏମିତି ବସି କାନ୍ଦୁଛି। ତାପରେ ସେ ସେଠୁ ସେତିକିବେଳେ ଇଞ୍ଜେକ୍ସନ ଗୋଟେ ଦେଲେ, ମୋ ତାର ପେଟ ସାଙ୍ଗେ ସାଙ୍ଗେ ଫୁଲିଲା, ମୁହଁ ଫୁଲିଗଲା।
କି ଇଞ୍ଜେକ୍ସନ?
ସେଇଟା ଆମେ ଜାଣିନୁ।
ଜାଣିନାହାନ୍ତି।
କହୁଛନ୍ତି ଆନାସ୍ଥେସିଆ, ସମସ୍ତେ କହିଲେ ତା ଭିତରେ କହିଲେ ଆନାସ୍ଥେସିଆ।
ଏଇଟା ଆପଣଙ୍କର ପ୍ରଥମ ଡେଲିଭରି ଥିଲା?
ଆଜ୍ଞା ସାର୍, ଆଜ୍ଞା ସାର୍। ସାର୍, ବର୍ଷେ ବାହାଘର ହେଇଛି।
ଏବେ କ'ଣ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି?
ମତେ ନ୍ୟାୟ ଦିଅନ୍ତୁ।
ବର୍ତ୍ତମାନ ଯାହାକି ଅଭିଯୋଗ କରୁଥିଲେ ମୃତକଙ୍କ ସ୍ୱାମୀ, ଯାଇକି ଶବ ରଖିକିରି ବର୍ତ୍ତମାନ ଜଗତସିଂହପୁର ଗାର୍ଲସ ହାଇସ୍କୁଲ ସାମ୍ନାରେ ଯିଏ ବର୍ତ୍ତମାନ କରିଛନ୍ତି, ଅବରୋଧ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ତେଣୁ ଏଇଠି ବର୍ତ୍ତମାନ ଏସଡିପିଓ, ଆମର ଜଗତସିଂହପୁର ଏସଡିପିଓ ଆଜିଙ୍କ ମାନେ ଆସି ପହଞ୍ଚିଛନ୍ତି। ଏଇଠି ଘଟଣା ଆଇଆଇସି ମଧ୍ୟ, ସଦର ଥାନା ଆଇଆଇସି ମଧ୍ୟ ଅଛନ୍ତି। ତେଣୁ ସାର୍, କ'ଣ କହିବେ ଆଜିର ଏଇ ଘଟଣା ବିଷୟରେ ଟିକେ କ'ଣ କହିବେ, କ'ଣ ହେଇଛି?
କାଲି ଗୋଟେ ଦୁର୍ଘଟଣା ଘଟିଯାଇଛି। ଗୋଟେ ପ୍ରେଗନେଣ୍ଟ ଲେଡ଼ିର ମୃତ୍ୟୁ ହୋଇଯାଇଛି। ସେ ଏଫଆଇଆର ଉପରେ ଆମର ଜଗତସିଂହପୁର ପୁଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଯାଇଛି। ମେଡିକାଲ ନେଗ୍ଲିଜେନ୍ସ, ଆମର ସେକ୍ସନ 106 ଅଫ୍ ବିଏନଏସ୍ ଅଛି, ସେ ସେକ୍ସନରେ ଗୋଟେ କେସ୍ ରେଜିଷ୍ଟର ହେଇଯାଇଛି। ଆମର ଆଇଓ और ଆମର ଏସପି ସାର୍ଙ୍କ ନିର୍ଦ୍ଦେଶାନୁସାର ଆମର ଇମ୍ପାର୍ସିଆଲ और ଫେୟାର ଇନଭେଷ୍ଟିଗେସନ ଚାଲିଛି। ଯେତେ ବି ଦୋଷୀ ଅଛି, ଡକ୍ଟର ଅଛି और ଅଲଗା କିଛି ଷ୍ଟାଫ୍ ଅଛି, ତାଙ୍କ ଉପରେ ଆମେ ଆଇନରେ ଯେତେ ବି ପସିବଲ ଅଛି, ସେ ଉପରେ ଆମେ ଆକ୍ସନ ନେବୁ।
ସାର୍, ହସ୍ପିଟାଲ ସିଲ୍ ହେଇଛି?
ଏବେ ତ ହସ୍ପିଟାଲ କିଛି ସିଲ୍ ନାହିଁ। ହସ୍ପିଟାଲରେ କ୍ରିଟିକାଲ ପେସେଣ୍ଟ ବି ଅଛି, ତାଙ୍କ ବି ହସ୍ପିଟାଲ ଇମର୍ଜେନ୍ସି ସର୍ଭିସ ଅଛି, ସେ ଆମେ କିଛି କରିପାରିବେ ନାହିଁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ।
କିନ୍ତୁ ଏଇ ରିଲେଟେଡ୍ କେହି ଆକ୍ୟୁଜ ଆରେଷ୍ଟ ହେଇଛନ୍ତି?
ଏବେ ପର୍ଯ୍ୟନ୍ତ ଆକ୍ୟୁଜ କିଏ ଆରେଷ୍ଟ ହେଇନାହିଁ, କିନ୍ତୁ ଆମର ଇନଭେଷ୍ଟିଗେସନ ଚାଲିଛି। ଆମେ ଶୀଘ୍ର ହିଁ ତାଙ୍କ ଆରେଷ୍ଟ କରିବା।
ସିଧାସଳଖ ଆପଣମାନେ ଶୁଣୁଥିଲେ, ଯାହାକି ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ ଆଇପିଏସ୍ ଅଫିସର ଅଜିଙ୍କ୍ୟ ମାନେ, ଜଗତସିଂହପୁର ଏସଡିପିଓ। ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଜଗତସିଂହପୁରରେ ଏମିତି ଅନେକ 15ରୁ ଉର୍ଦ୍ଧ୍ୱ ଅନେକ ହସ୍ପିଟାଲ ଖୋଲିଛି, ଛତୁ ଫୁଟିଲା ଭଳି ନର୍ସିଂହୋମ ଖୋଲିଥିବା ବେଳେ ଏଇଭଳି ଘଟଣା ପ୍ରାୟ ପ୍ରତି ବର୍ଷରେ 3ଟା 4ଟା କି 5ଟା ଘଟୁଛି। ଅନେକ ରୋଗୀ ମୃତ୍ୟୁବରଣ କରୁଛନ୍ତି ଏବଂ ଅନେକ ପ୍ରସୂତିଙ୍କର ଅକାଳରେ ଜୀବନ ଚାଲିଯାଉଛି। ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ, ଅଭିଜ୍ଞ ଡାକ୍ତର ନଥାଇ ପେସେଣ୍ଟମାନଙ୍କୁ କାଟି ଦିଆଯାଉଛି ଏବଂ ଅନେକ ଏଇଭଳି ତୁମ୍ବି ତୋଫାନ ହେଉଛି। କିଛି ଦିନ ପରେ ସେ ସବୁ ମଧ୍ୟ ଥମି ଯାଉଛି। ପୁଣି ତାପରେ ଯେମିତି ସେମିତି ରୋଗୀଙ୍କୁ ଶୋଷଣ କରିବା ଏବଂ ରୋଗୀଙ୍କ ମରଣ ଏଇଟା ଚାଲୁ ରହିଛି। ତେଣୁ ଏ ବାବଦରେ ଜିଲ୍ଲା ପ୍ରଶାସନ କେବେ ସଜାଗ ହେଉଛି ଏବଂ ଏ ବାବଦରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସରକାର, ଲୋକଙ୍କ ସରକାର, ଯାହା ଉପରେ ଲୋକ ବହୁତ ଆସ୍ଥା କରୁଛନ୍ତି, ଲୋକଙ୍କ ସରକାର ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ଗମନାଗମନକୁ ଅଧିକା ଗୁରୁତ୍ୱ ଦିଆଯାଉଥିବା ବେଳେ ଜଗତସିଂହପୁରରେ ଛତୁ ଫୁଟିଲା ପରି ବେଆଇନ ମାନଙ୍କରେ ଅନେକ ରୋଗୀଙ୍କ ମୃତ୍ୟୁବରଣ, ଅନେକ ପ୍ରସୂତିଙ୍କ ମୃତ୍ୟୁବରଣ, ଅନଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଅପରେସନ, ଷ୍ଟାଫଙ୍କ ଦ୍ୱାରା ଅପରେସନ, ଏଇଭଳି ଅବ୍ୟବସ୍ଥା କୋଉ ପର୍ଯ୍ୟନ୍ତ ଚାଲୁ ରହିବ? କେବେ ଏଇଠି ସାଧାରଣ ଭାବେ ଏମିତିକି ଏଇ ନର୍ସିଂହୋମର ଦଲାଲ ମାନେ ଜଗତସିଂହପୁର ମେଡିକାଲରେ, ମୁଖ୍ୟ ଚିକିତ୍ସାଳୟରେ ଦଲାଲ ମାନେ ରହୁଛନ୍ତି। ମେଡିକାଲରେ ଯେତେବେଳେ କୌଣସି ପେସେଣ୍ଟ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ସେମାନଙ୍କୁ ଶୋଷଣ କରିବା ପାଇଁ ସେ ଦଲାଲ ମାନେ ପ୍ରବର୍ତ୍ତାଇ ବିଭିନ୍ନ ନର୍ସିଂହୋମକୁ ନେଇଯାଉଛନ୍ତି ଏବଂ ସେଇ ନର୍ସିଂହୋମରେ ସେମାନେ ମୃତ୍ୟୁର ଶିକାର ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବା ଦରକାର। ତେଣୁ ଏ ବାବଦରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି କି ଏଇ ଘଟଣା ପୁଣି ପୁନରାବୃତ୍ତି ହୋଇ ପୁଣି ଆଉ କିଛି ଦିନ ପରେ ପୁଣି ଆଉ କୋଉ ପ୍ରସୂତିର ବା ଗର୍ଭବତୀଙ୍କ ମୃତ୍ୟୁ ହେଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ରାକେଶ ରାୟଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in। ଏଠି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଏବଂ ସବ୍ କଲେକ୍ଟର ନେତୃତ୍ୱରେ, ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏଠି ବର୍ତ୍ତମାନ ସୁକନ୍ୟା ହସ୍ପିଟାଲ ସିଲ୍ ହେଲା। ସାର୍, ଆଜିର ଘଟଣା ବିଷୟରେ, ଏଇ ଯେଉଁ ଘଟଣା ହେଇଛି ସୁକନ୍ୟା ହସ୍ପିଟାଲରେ, ସେ ବିଷୟରେ କ'ଣ କହିବେ?
ସେ ବାବଦରେ ଜଗତସିଂହପୁର ଥାନାରେ ମାମଲା ରୁଜୁ ହୋଇଛି, ତଦନ୍ତ ଚାଲୁ ରହିଛି। ସେମାନେ ଯେଉଁ ଦାବି ରହିଥିଲା ତଦନ୍ତ ଉପରେ, ଆମେ ପ୍ରତିଶ୍ରୁତି ଦେଇଛୁ ନିରପେକ୍ଷ ଭାବରେ ତଦନ୍ତ ହେବ। ଆଉ ସେମାନେ ଏବେ ଡେଡ୍ ବଡି ଉଠେଇକି ନେଉଛନ୍ତି, ଆମ୍ବୁଲାନ୍ସ ଆସିଗଲାଣି।
ନା, ନିରପେକ୍ଷ ତଦନ୍ତ ହେବ ସାର୍, ଦୋଷୀ ଦଣ୍ଡ ପାଇବ ତ? ଯିଏ ଦୋଷୀ, ଯଦି ଦୋଷୀ ଯିଏ ହେଇଥାଏ?
ନିଶ୍ଚିତ ଭାବରେ ତଦନ୍ତ ବହୁତ ଯଥାଶୀଘ୍ର ଟାଇମ୍ ଅନୁସାରେ ନିରପେକ୍ଷ ଭାବରେ ହେବ, କୌଣସି ଦ୍ୱନ୍ଦ୍ୱ ନାହିଁ।